ମୁଁ କିଛି କହିନି। ମୁଁ ତ ଶୀତ କରୁଛି ବୋଲି ଶୋଇଥିଲି ଘରେ ପରି। ମତେ କହିଲେ ଚାଲ ଯିବା, ତୁ କହିଥିଲୁ ମାନେ ଚାଲେ। ମୁହଁଟା କେମିତି ମାରନ୍ତି? ତାମାନେ ତ ମାର।
ନା, ମୁଁ ମାରେନି।
ମାଛ ପୋକ, ମାଛ ନୁହଁ।
ଠିକ ଅଛି।
ନା, କୁକୁଡ଼ା ମାନଙ୍କ ପାଇଁ ବି ସିଢ଼ି ଲାଗିଛି। ଦେଖନ୍ତୁ, ସିଢ଼ିରେ ବାଟ ଯାଇକି ସେ ଗଛରେ ବଉଛନ୍ତି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Munu ଲାଇଫଷ୍ଟାଇଲକୁ। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ବ୍ଲଗ୍କୁ। ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା, କାରଣ ଆମେ ଟିକେ ନାଚିବାରେ ବ୍ୟସ୍ତ ଥିଲୁ ନା କ'ଣ ରୁନୁ? ତ ଜାଣିଥିବେ ତ ଆମେ ଘରକୁ ଯାଇଥିଲୁ। ଦେଖିପାରୁଥିବେ ବାଙ୍ଗଲୋର ଆମର ମୌସମ ଏତେ ଖରାପ ଏବେ, ମାନେ ରାତିରେ ଏତେ ଥଣ୍ଡା ଲାଗୁଛି କହିବାର କଥା ନାହିଁ। କ'ଣ ଆଣିଛୁ କିରେ?
କଷା କୋଳି ଖାଇ।
କଷା କୋଳି ନାହିଁ, ଇଏରା ଇଏ ତମେ କାହିଁ ଖାଇବ?
ଗୋଟାଏ ମୋର।
କାଇଁ?
ମୁଁ କାଲି ଆଜିଟା ଖାଇଦେଇଛି।
ଆଉ ଦିଟା ଖାଇଦେ, ପୁଣି ଆଜି ଦିଟା ଖାଇଦବ।
ନା, ଗୋଟାଏ ତମେ ଖାଇଦିଅ।
ଏ ନା, ଏଇଟା ମତେ ସେଇଟା ଦିଅ, ଏଇଟା ତମେ।
କାଇଁ, ଏଇଟା କଣ ହେଇଛି କି?
ନାଇଁ, ତମ ଉପରେ ଭରସା ନାହିଁ, ତମେ କ'ଣଟା କହିଦେଉଛ।
ଏଇଟା ହଉଛି କୋଳି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ମୁଁ କହିଦେବି।
ଜଣେଇବେ କି କୋଳି ଏଇଟା।
କି କୋଳି ଲୋକମାନେ ଜାଣିଥିବେ କହି। ତ ଛାଡ଼, ଚାଲନ୍ତୁ ଆମେ ଯିବା ଆମର ଅଫିସକୁ। ରୁନୁ ତାର ଯିବ ଅଳିଆ ଫୋପାଡ଼ିବାକୁ ଆମ ସହିତ।
ଅଫିସ ଯିବି।
ଆସ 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 ଆସ। ସାଙ୍ଗମାନେ ଦେଖିପାରୁଥିବେ ଆମ ରୁନୁ ଚାଲିଛି। ଏଇଟା କ'ଣ କିରେ ହାତରେ? ହଁ।
କଚରା।
ଏ ମୋ ହାତରେ ବି ଗୋଟେ ଧରି ଦେଇଛି, ଦେଖିପାରୁଥିବେ। କାଲି ଏଇଟାରୁ ଯେଉଁ ଆସିଥିଲା ପର୍ପଲ୍, ତାକୁ ଖୋଲି ଖାଲି ସାଙ୍ଗେ ସାଙ୍ଗେ ଅପରେସନ୍ ତାର ନା କ'ଣ?
ଆଉ କଣ 50 ଦିନ ପରେ କରନ୍ତି?
ଆଉ
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ତମେ ଏତେ ଗୁଡ଼ା ନେଇକି ଯାଇପାରିବନି ବୋଲି ମୁଁ ବାଧ୍ୟ ହେଇକି ତମ ସହିତ ନେଇକି ଆଇଲି।
ଏବେ ବର୍ଷା ହେଲାଣି ବି।
ବର୍ଷା ଟିକେ ଟିକେ ପକେଇଲାଣି।
ବର୍ଷା ହେଲାଣି, ସଫା କରିବା ପ୍ଲାନ୍ ଥିଲା, କ'ଣ କରିବୁ?
ସଫାରେ ମାଡ଼ିଛି, ଯାହା ବି ସଫା କରି ଶୁକେଇବି ଉପରେ।
ଯଦି ନହେଲା?
କ'ଣ ନହେଲା?
ଯଦି ବର୍ଷା ହେଲା?
ହେଲା ହବ।
ସେପଟେ ଯାଇ ପକେଇବାକୁ ପଡ଼ିବ
ହଁ, ଏଇପଟେ ଫୋପାଡ଼ି ଦେବି।
ଏଇଗୁରା ମୁଁ କେମିତି ଫୋପାଡ଼ିବି ଏପଟେ?
ଦିଅ, ମୁଁ ଏଇପଟେ ଫୋପାଡ଼ି ଦଉଛି।
ଗଲା ଆମ ରୁନୁ ଚାଲିଲା ତାର ଅଳିଆ ଫୋପାଡ଼ିବାକୁ। କେତେ ଦୂର ଗଲା? କେତେ ଦୂର ଗଲା ତ ଅଳିଆ?
ଗଲା ତ।
ହଁ, ଠିକ୍ ଅଛି, ଟାଟା।
ବାଏ।
ମୁଁ ଚାଲିଲି, ଚାଲ। ତ ରୁନୁ ତ ତାର ପଳେଇଲା। ଚାଲନ୍ତୁ ଆମେ ଏଇ ବାଟେ ଦେଇକି ସିଆଡ଼େ ଆମ ଘର ଆଡ଼େ ପଳେଇବା।
ତ ଏବେ ଇଭିନିଂରେ 6ଟା ବାଜିଲା ବେଳକୁ ବାବୁ ପଳେଇ ଯାଇଛନ୍ତି ଅଫିସରୁ। ଆମେ ଚାଲିଛୁ ଆଜି ପଦୁ ବାବୁ କାରରେ। କୁଆଡ଼େ ଯାଉଛୁ ପଦୁ ବାବୁ କାରରେ?
ପଦୁ ଘରେ ବୁଲିବାକୁ ଯାଉଛି।
ମାର୍କେଟ ଯାଉଛୁ ଫାର୍ଷ୍ଟ ଟାଇମ୍ ପଦୁ ବାବୁ କାରରେ। କାରଣ ସବୁବେଳେ ତ ବାଇକ୍ରେ ଯାଅ, ଆଜି କାହିଁ ପଦୁ ବାବୁ କାରରେ ଯାଉଛୁ?
ବାଇକ୍ଟା ଖରାପ ହେଇଛି ଆକ୍ଚୁଆଲି, ମୁଁ ତ ସଜାଡ଼ିବାର ଅଛି। ମୁଁ ଆସିଲେ ସଜାଡ଼ିବି ନାସିକରୁ।
ତ ଚାଲନ୍ତୁ ଯିବା ପଦୁ ବାବୁ କାରରେ ମାର୍କେଟ ବୁଲିକି ଆସିବା।
ତାକୁ ବସିକି ସଜାଡ଼ିବି। ଦେଖିଲ ମୋ ପେଟ କେତେ ସ୍ଲିମ୍ ଅଛି।
ହଁ, ସ୍ଲିମ୍ ନା କିଛି ଫପେଇ ଦେଇକି ସ୍ଲିମ୍।
କଣ ପାଇଁ ସେତିକି?
ହଁ, ତ ଚାଲନ୍ତୁ ଯିବା ମାର୍କେଟରେ। କ'ଣ ପାଇଁ ମାର୍କେଟ ଯାଉଛ?
ମୁଁ ଜାଣିନି।
ଆଉ
ତମେ କହିଥିଲ ଆସିଲେ ଯିବ ମାର୍କେଟ ବୋଲିକା, ସେଇଥିପାଇଁ ଯାଉଛି।
ମୁଁ କିଛି କହିନି। ମୁଁ ତ ଶୀତ କରୁଛି ବୋଲି ଶୋଇଥିଲି ଘରେ ପରି।
କିଛି
ମତେ କହିଲେ ଚାଲ ଯିବା, ତୁ କହିଥିଲୁ ମାନେ ଚାଲେ। ମୁଁ ସେମିତି କିଛି ରିଜନ୍ ନାହିଁ।
ତମେ କହିଥିଲ
ମୁଁ କହିଲି ଯିବା ଭାରି, ଏମିତି ବୁଲି ବୁଲି ପଳେଇ ଆସିବା ମାର୍କେଟରୁ।
ମିଛ କୁହନି, don't said.
ଚାଲି ଚାଲି ଟିକେ ବୁଲି ବୁଲି ପଳେଇ ଆସିବା। ତ ସେଥିପାଇଁ ସିଏ ବି ପଳେଇ ଯାଇଛନ୍ତି ମୋ କଥା ମାନିକି। ତ ପାଗଟା ଟିକେ ପୁରା ବର୍ଷା ମାନେ ଖତମ ହେଇଗଲାଣି, ପାଗଟା ମସ୍ତ ହେଇଗଲାଣି। କାଲିକି ଟିକେ ଖରା ହେଇଯାନ୍ତା କି, ମୋର ଗଛ ସଫା କରି କରି ସଫା କରିବି। ତମର ଖରା ଦରକାର ନା ବର୍ଷା?
ମୋର ଭାଇ ଏମିତି ପାଗ ହେଇଥିବା ଦରକାର, ବର୍ଷା ନା କି ଖରା।
କିଛି ଦରକାର ନାହିଁ?
ନା।
ଆମର ତ ବାସ୍ ଖରା ଦରକାର।
ଗୋଟେ ଥିଲା ବଡ଼ଟେ।
ଦେଖନ୍ତୁ, ସେ ଗଛରେ ସବୁ ବଇଛନ୍ତି କୁକୁଡ଼ାମାନେ। ଦେଖାଯାଉଛି ନା ଆପଣଙ୍କୁ ଜଣା ନାହିଁ? ଏଇ ସେଠି ଦେଖାଯାଉଛନ୍ତି, ଏଇଠି ଦୁଇଟା ବଇଛନ୍ତି। ନା, କୁକୁଡ଼ାମାନଙ୍କ ପାଇଁ ବି ସିଢ଼ି ଲାଗିଛି। ଦେଖନ୍ତୁ, ସିଢ଼ିରେ ବାଟ ଯାଇକି ସେ ଗଛରେ ବଉଛନ୍ତି।
ସାଙ୍ଗମାନେ, ଆମେ ମାର୍କେଟରୁ ପଳେଇ ଆସିଛୁ। ତ ଆସିଲା ପରେ ତ ହେଇଗଲାଣି ଘଣ୍ଟା ଆକ୍ଚୁଆଲି ମୁଁ ଭିଡ଼ିଓ ବନାଇ। ତ ମୁଁ ତ ଘୋଡ଼େଇ ଗାଡ଼େଇ ହେଇକି ମୋର ସେଇଠି ଶୋଇଥିଲି। ମାନେ ବିଶ୍ୱାସ କରିବେନି, ଏତେ ଜୋର ମୋତେ ଥଣ୍ଡା ଲାଗୁଥିଲା। ସେପଟେ ରୁନୁ ତାର କ'ଣ କରୁଛି, ଚାଲନ୍ତୁ ଦେଖିବା। କ'ଣ କରୁଛୁ କିରେ?
ଚିଙ୍ଗୁଡ଼ି ମାଛ ଝୋଳ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମାଛ ଝୋଳ।
ଚିଙ୍ଗୁଡ଼ି ମାଛର ଝୋଲ ଆମର ଆଜି ହେଉଛି। ଚିଙ୍ଗୁଡ଼ି ମାଛର ଝୋଲ କ'ଣ ହେଉଛି?
ଚିଙ୍ଗୁଡ଼ି ମାଛର ଝୋଳ, ତା ସହିତ ରୁଟି।
ରୁଟି। ଆମର ସକାଳେ ଆଜି କିଛି ହେଇପାରିନି, ସେଥିପାଇଁ ରାତିରେ ମାଛ ଟିକେ ନେଇ ଆସିଛୁ, ଭାଜିଦେଲୁ।
ଏଇଟା ମାଛ ନୁହଁ, ଏଇଟା ଚିଙ୍ଗୁଡ଼ି ମାଛ।
ମାଛ।
ଚିଙ୍ଗୁଡ଼ି ଏଇଟା ପୋକ, ମାଛ ନୁହଁ।
ଟିକେ ଚିଙ୍ଗୁଡ଼ି କରିବୁ, ଚିଙ୍ଗୁଡ଼ିକୁ ଖାବନ। ଏପଟେ ସବୁ ମସଲା ମସଲି ରୁନୁ ରେଡି। ଗୋଟିଏ ଆଳୁ ପକେଇବୁ, ଗୋଟିଏ ଆଳୁ ପଡ଼ିବ।
ରାତିରେ ଖାଇବ ନା।
ଆମ ଘରେ ଗୋଟିଏ ଆଳୁରେ ଗୋଟିଏ ତରକାରୀ ହବ।
ଦି ଜଣ ମଣିଷ, ଆଉ ମେଞ୍ଚେ ଆଳୁ ପକେଇଲେ କଣ ସେଟା ଡାଇବେଟିସ୍ ହବ। ଗୋଟାଏ ଆଳୁ ଖାଅ।
ସେଇଥିପାଇଁ ସେପଟେ କ'ଣ ଘର ମଙ୍ଗା ସିରିଏଲ?
Time pass.
Time pass.
ତମେ ତ ସେଠି ଶୋଇକି ଫୋନ୍ ଦେଖିଲ, ମୋ ସାଙ୍ଗେ ଗପିବ
ଏ ସିରିଏଲରେ କ'ଣ ଅଛି ବୁଝିପାରୁନି। ଏ ଝିଅ ପିଲାମାନଙ୍କର କିଛି ମାନେ ସବୁବେଳେ ଖାଲି ସେଇଆ।
ସେଇଆ।
ସିରିଏଲ ଛଡ଼ା ବଞ୍ଚି ପାରିବନି।
ଆରେ, ଟାଇମ୍ ପାସ୍।
ଟାଇମ୍ ପାସ୍ ଛାଡ଼, ସେ ତାଙ୍କ ସିରିଏଲ ଦେଖନ୍ତୁ। ଚାଲନ୍ତୁ, ଆମେ ସେପଟେ ମୋବାଇଲ କେଞ୍ଚିବା ବସିକି।
ତମେ ତ ମୋବାଇଲ ଦେଖୁଛ, ମୁଁ ଏକୁଟିଆ ବୋର୍ ହେଇଯିବି।
ଓକେ, ଦେଖ ତମେ, ତମକୁ କିଏ ମନା କରିଛି?
ତମେ ବା ନିଜେ କହୁଛ।
ହୁଁ।
ତ ସାଙ୍ଗମାନେ, ଯେମିତିକି ବାବୁ ସନ୍ଧ୍ୟାବେଳେ ଦେଖୁଥିଲେ କି ଚିଙ୍ଗୁଡ଼ି ନେଇକି ଆସିଥିଲେ, ତ ଚିଙ୍ଗୁଡ଼ି ରୋଷେଇବାସ କରି ବାବୁ ଖାଇ ପିଇକି ଘୁଙ୍ଗୁଡ଼ି ମାରିବାକୁ ଗଲେଣି ଚିଙ୍ଗୁଡ଼ି ଖାଇ। କ'ଣ ମନ୍ତବ୍ୟ ଦେବ ଚିଙ୍ଗୁଡ଼ି ବିଷୟରେ?
କିଛି ନା, ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବି।
ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବ? ଘୁଙ୍ଗୁଡ଼ିଟା କେମିତି ମାରନ୍ତି? ତାମାନେ ତ ମାର।
ନା, ମୁଁ ମାରେନି।
ମାରନ୍ତି ଯଦି କେମିତି ଜାଣିଲ ଘୁଙ୍ଗୁଡ଼ିଟା କେମିତି ମାରନ୍ତି?
କହିଦେଲି।
ବିଶ୍ୱାସ କରିବେନି, ଲୋକ ଯେଉଁ ଘୁଙ୍ଗୁଡ଼ି ମାରନ୍ତି ନା ରାତିରେ, ମାନେ ମୁଁ ଶୋଉଛି, ମୁଁ ଜାଣିଛି କେତେ କଷ୍ଟରେ ମୁଁ ଶୋଉଛି।
ହଁ।
ତ ଖାନା ପିନା ତ ଆମର ସରିଗଲାଣି। ବାବୁଙ୍କୁ ଏବେ କ'ଣ କାହିଁ ଜଲ୍ଦି ଭୋକ କରୁଛି। ଏବେ ଟାଇମ୍ କେତେଟା ଦେଖିବା? 9:58 ହେଇଛି, ଦେଖିପାରୁଥିବେ। ମାନେ 9:58 ହେଇଛି। ବାବୁଙ୍କୁ ଭୋକ କଲା। ଖାଇ ପିଇବା ଆମର ଖିଆ ପିଆ ସରିଗଲାଣି, 10ଟା ନ ବାଜୁଣୁ। ତ ଏବେ ଶୋଇପଡ଼ିବ ନା? ଜମା ଶୋଇବିନି, ଏବେ ଫୋନ୍ କେଞ୍ଚିବେ। କ'ଣ କରିବ?
ଫୋନ୍ କେଞ୍ଚିବି।
ଏବେ 11ଟା 11:30 ଯାଏଁ ଫୋନ୍ଟା କେଞ୍ଚା ହେବ, ତାପରେ ନିଦ ମାରିଲେ ଶୁଆ ହେବ। ନହେଲେ ଖାଇବାକୁ କ'ଣ ଭୋକ ହେଉଛି କେଜାଣି? ସନ୍ଧ୍ୟାବେଳିଆ ଖାଉଛନ୍ତି, ଫିର୍ ବି ଭୋକ କରୁଛି, ଖାଇ ଦେଉଛନ୍ତି ଜଲ୍ଦି। ତ ଚାଲନ୍ତୁ, ଖାଇବା ପିଇବା ତ ସରିଗଲାଣି, ଚାଲନ୍ତୁ ରେଷ୍ଟ କରିବା। ପୁଣି ଆଉ କାଲି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।